ମୋର ତୁଳସୀଙ୍କ ସହିତ କଥା ହେବା ଜରୁରୀ। ହେଲେ ମୁଁ ବୁଝିପାରୁନି ସେ ଗଲେ କୁଆଡ଼େ। ମୁଁ ତ ତାଙ୍କୁ କାହିଁ କେଉଁଠି ଦେଖିନି। ସେ ତ ମୋତେ ନିଜେ କହିଲେ କି ମୋ ଲାଇଫ୍ରେ ମୁଁ ଆଗକୁ ବଢ଼ିବା ଦରକାର। ତାପରେ ଯେତେବେଳେ ମୁଁ ଏ ତମନ୍ନାଙ୍କ ସହିତ ବାହାଘର ଡିସିସନ୍ ନେଇସାରିଲା ପରେ କାହିଁକି ମୋତେ କିଛି ଠିକ୍ ଲାଗୁନି? କ'ଣ ପାଇଁ? ମାନୁଛି ମୁଁ ବାହାଘରକୁ ସବୁବେଳେ ଡରେ, ବହୁତ ଭୟ ଲାଗେ, ଆଣ୍ଡ ଏ ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ମୋତେ ଗୋଟେ ଅଡ଼ୁଆ ସୂତା ପରି ଲାଗେ। କିନ୍ତୁ ବହୁତ ଭାବି ଚିନ୍ତି ମୁଁ ଏ ଡିସିସନ୍ ନେଇଛି ତମନ୍ନାଙ୍କୁ ବାହା ହେବା ପାଇଁ। ସୋ ମୋତେ କୁଲ୍ ରହିବା ଦରକାର, କୁଲ୍। କିନ୍ତୁ ମୁଁ ରହିପାରୁନି କ'ଣ ପାଇଁ? ୱାଇ? ମୋତେ କାହିଁକି ଏମିତି ଅନିଜି ଫିଲ୍ ହେଉଛି? ମୁଁ କିଛି ବୁଝିପାରୁନି। ମୁଁ ତ ତୁଳସୀଙ୍କ ସହିତ ବାହାଘରଟା କେବେ ମାନୁନି, ସେଟା ରିଏଲ୍ ନୁହେଁ। କିନ୍ତୁ ତାପରେ ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ କିଛି ଗୋଟେ ବଡ଼ ଭୁଲ କରୁଛି। ଏସବୁ ତୁଳସୀଙ୍କ ସହିତ କଥା ହେଲେ ହିଁ କ୍ଲିୟର ହେବ, ସେ ହିଁ ଠିକ୍ ଆଡ଼ଭାଇସ୍ ଦେଇପାରିବେ। ରାଇଟ୍, ମୋତେ ତାଙ୍କ ସହିତ କଥା ହେବା ଦରକାର। ୟେସ୍। ନା ନା, ରାତି ବହୁତ ହେଇଗଲାଣି, ଏବେ ତୁଳସୀଙ୍କ ସହିତ ଦେଖା କରିବାଟା ଠିକ୍ ହେବନି। ସୋ ସକାଳ କଥା ହେବି ତାଙ୍କ ସହିତ। ହଁ। ଚିରାଗ, ତୁ ଏ ଡୋରଟା ବନ୍ଦ କାହିଁ କରିଦେଲୁ?
ଭାଇ, ତୁ ଏଇ ଯେଉଁ ଡିସିସନ୍ ନେଲୁ ଏଇଟା କ'ଣ ଠିକ୍ କଲୁ? ତୁ ସତରେ ତମନ୍ନାକୁ ବାହା ହବୁ? ଆଉ ତୁ ଏ ବାହାଘରେ ଖୁସି ଅଛୁ?
ମୁଁ ଖୁସି ହେଲେ କେତେ ନହେଲେ କେତେ, ମାମା ତ ଖୁସି ଅଛନ୍ତି ନା। ତୁ ତ ଜାଣିଛୁ ମାମାଙ୍କ ଖୁସି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଇନଫ୍ୟାକ୍ଟ ଏ ଘରର ସବୁ ସଦସ୍ୟ ଖୁସି ଅଛନ୍ତି। ସୋ ମୋ ଖୁସି ସହିତ କିଛି ମ୍ୟାଟର ନାହିଁ।
ଆଉ ତୁଳସୀ, ତୁଳସୀର କ'ଣ ହବ? ତୁ ଏକଥା କେମିତି ଭୁଲି ଯାଉଛୁ ଯେ ତୁ ତାକୁ ବାହା ହେଇଛୁ?
ଚିରାଗ, ତୁ
ଭାଇ, ମୁଁ ତୁଳସୀକୁ କଥା ଦେଇଛି। ମୁଁ ତାକୁ ଏହା କହିଛି ଯେ ତୁ ମାମାଙ୍କୁ ତୋ ବାହାଘର ବିଷୟରେ ସବୁ କଥା ଜଣେଇବୁ। ଦେଖ ଭାଇ, ତୁଳସୀ ତୋତେ ବହୁତ ଭଲ ପାଏ। ଆରେ ତୋତେ ନେଇ ତା ଆଖିରେ କିଛି ସ୍ୱପ୍ନ ଦେଖିଛି ସେ। ଆଉ ତୁ ଯଦି ଏମିତି ତାକୁ ଛାଡ଼ି ଅନ୍ୟ କାହାକୁ ବାହା ହବୁ, ସିରିୟସଲି ଲାଇଫ୍ ସାରା ସିଏ ବହୁତ କଷ୍ଟ ପାଇବ। ତା ଲାଇଫ୍ରେ ଖାଲି ଦୁଃଖ ହିଁ ଦୁଃଖ ଥିବ, ଆଉ କିଛି ନଥିବ ଭାଇ।
ଚିରାଗ, ତୁ ମୋତେ ନ ପଚାରିକି ଏସବୁ କଥା ତୁଳସୀ କହିବା କ'ଣ ଦରକାର ଥିଲା? ମୁଁ କେମିତି ଅନ୍ୟମାନଙ୍କ ଆଗରେ ମୋ ବାହାଘର କଥା କହିବି? ଏଇଟା ଏତେ ସହଜ ନୁହେଁ ଚିରାଗ।
ଭାଇ, ତୁ କିଛି ଭୁଲ କରିବାକୁ ଯାଉନୁ, ଏତେ ଡରୁଛୁ କ'ଣ ପାଇଁ? ଆରେ ଯାହା ସତ ତୁ ସେୟା କହିବୁ ନା।
ଓହୋ ଚିରାଗ, ମୁଁ ତୋତେ କେମିତି ବୁଝେଇବି? ତୁଳସୀ ମୋତେ ନିଜେ କହିଛନ୍ତି କି ତମେ ଆଉ କୋଉଠି ବାହା ହେଇପାରିବ। ଇନଫ୍ୟାକ୍ଟ ସେ ଆମ ଏ ରିଲେସନସିପ୍ରୁ ନିଜେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ଆମେ ଦି ଜଣ କେହି କାହା ଲାଇଫରେ ହଡଲ୍ସ ହେବାକୁ ଚାହୁଁନୁ। ନା ଚିରାଗ, ତୁ ମୋତେ ନ ପଚାରିକି ଏକା ଏକା ଡିସିଜନ୍ ନେବା ଠିକ୍ ନଥିଲା। ଆଉ ତାଙ୍କୁ ପ୍ରମିସ୍ କରିବା ବି ବିଲକୁଲ ଠିକ୍ କଥା ନୁହେଁ। ଆଟଲିଷ୍ଟ ଥରେ ମୋତେ ପଚାରି ତ ପାରିଥାନ୍ତୁ।
ଭାଇ, ମୁଁ କାହାକୁ ପ୍ରମିସ୍ କରିନି। ଆରେ ମୁଁ ତ ଭାବିଥିଲି ତୁ ସତକୁ ସାମ୍ନା କରିବୁ ବୋଲି। ମୁଁ କ'ଣ ଜାଣିଥିଲି ତୁ ଏମିତି ଡରିକି ପଛେଇ ଯିବୁ ବୋଲି?
ଚିରାଗ, ଚିରାଗ, ତୁ ବୁଝୁନୁ କାହିଁକି? ସବୁ କିଛି ମୋ ହାତରେ ନାହିଁ। ଭାବିନେ ଏଇଟା ହିଁ ମୋ ଭାଗ୍ୟ ଆଉ ଏଇଟା ହିଁ ମୋ ଡେଷ୍ଟିନି। କିନ୍ତୁ ହଁ, ମୁଁ ତୁଳସୀଙ୍କୁ କେବେ ବି ଅନାଦର କରିବି ନାହିଁ। ମୁଁ ପ୍ରମିସ୍ କରୁଛି, ମୁଁ ଲାଇଫ୍ ଟାଇମ୍ ତାଙ୍କ ସାଙ୍ଗରେ ଥିବି ଆଣ୍ଡ ତାଙ୍କୁ ସପୋର୍ଟ କରିବି। ଏବେ ଯାହା ଘଟିବାକୁ ଯାଉଛି ସେ ହେଉଛି ମାମାଙ୍କ ଡିସିସନ୍, ଆଣ୍ଡ ସେ ଆମ ମାମା, ଆମ ନିଜଠୁ ଅଧିକ ସେ ଆମକୁ ଜାଣନ୍ତି।
I no, ସେ ଯାହା ବି ଭାବିଥିବେ ମୋ ଭଲ ପାଇଁ ହିଁ ଭାବିଥିବେ। ଯଦି ସେ ଭାବିଛନ୍ତି ତମନ୍ନା ମୋ ଲାଇଫ୍ ପାର୍ଟନର ପାଇଁ ବେଷ୍ଟ ଆଣ୍ଡ ମୁଁ ତମନ୍ନାଙ୍କ ସହିତ ବହୁତ ଖୁସିରେ ଲାଇଫ୍ ସ୍ପେଣ୍ଡ କରିପାରିବି, ତାହେଲେ ସେ ନିଶ୍ଚୟ ବେଷ୍ଟ ଭାବିଥିବେ, 100%। ସୋ ମୁଁ ଏ ବାହାଘର ପାଇଁ ରାଜି।
ସେ ନୂଆ ମେମ୍ବର ହେଉଛି ଚନ୍ଦନର ସ୍ତ୍ରୀ ତମନ୍ନା। ଚନ୍ଦନ ତମନ୍ନାକୁ ବାହା ହେବା ପାଇଁ ରାଜି ହେଇଯାଇଛି। ସେ ନୂଆ ମେମ୍ବର ହେଉଛି ଚନ୍ଦନର ସ୍ତ୍ରୀ ତମନ୍ନା। ଚନ୍ଦନ ତମନ୍ନାକୁ ବାହା ହେବା ପାଇଁ ରାଜି ହେଇଯାଇଛି। ଚନ୍ଦନ ତମନ୍ନାକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ସାର୍, ଆପଣ ଇଏ। ତୁ ସତରେ ବହୁତ ବଡ଼ ମୂର୍ଖ ତୁଳସୀ। ତୁ କେମିତି ଭାବି ନେଲୁ ଯେ ଚନ୍ଦନ ସାର୍ ତତେ ଭଲ ପାଇ ବସିବେ? ନା, ଯାହା ଘଟିବା କଥା ତ ଘଟି ଯାଇଛି। ମୁଁ କିନ୍ତୁ ଆଉ ଏ ଜାଗାରେ ରହିବିନି। କିଛି ବି ଗୋଟେ କାରଣ କହିଦେବି ଆଉ ଏ ଜାଗାକୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି। ହଁ, ଖୁବ୍ ଶୀଘ୍ର ଏଠୁ ଚାଲିଯିବି।
ଶୁଣ।
ହଁ, ଶୁଣୁଛି, କୁହ।
ଏବେ ଗୁରୁଜୀ ସକାଳ ପ୍ରାର୍ଥନା ସାରି ସାରିବେଣି। ଏବେ ତାଙ୍କୁ କଲ୍ କରିବାଟା ଉଚିତ ହେବ ନୁହଁ?
ଗୁରୁଜୀଙ୍କ ଟାଇମ୍ ଟେବୁଲ୍ ତ ତୁମେ ଭଲ ଭାବରେ ଜାଣିଛ। ତା ଛଡ଼ା ସେ ଯେତେ ବ୍ୟସ୍ତ ଥିଲେ ବି ଆଟଲିଷ୍ଟ ତମ ଫୋନ୍ ତ ନିଶ୍ଚୟ ଧରିବେ ନା। ତେଣୁ ଫୋନ୍ କର ଆଉ ଚନ୍ଦନ କଥା ଜଲ୍ଦି ଜଣାଅ।
ପ୍ରଣାମ ଗୁରୁଜୀ। ସକାଳର ବିଧି ସରିଯାଇଥିବ ବୋଲି ଭାବି ଆପଣଙ୍କୁ କଲ୍ କଲି। ଆଶା କରୁଛି ମୋ ପାଇଁ ଆପଣଙ୍କ ପୂଜାରେ କିଛି ବିଘ୍ନ ଘଟିନଥିବ। ଗୁରୁଜୀ, ଗୋଟେ ଖୁସି ଖବର ଦେବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣଙ୍କ ଆଶୀର୍ବାଦରୁ ଚନ୍ଦନ ବାହାଘର ପାଇଁ ରାଜି ହେଇଯାଇଛି। କ'ଣ?
ଚିତ୍ରା, କ'ଣ ହେଇଛି?
ଗ୍ରାଣ୍ଡମା, ବରଯାତ୍ରୀ ମାନଙ୍କ ସାଙ୍ଗରେ ତମକୁ ଡ୍ୟାନ୍ସ କରିବାକୁ ପଡିବ। ହଳଦୀ, ମେହେନ୍ଦି ସବୁ ଫଙ୍କସନରେ ତମକୁ ଡ୍ୟାନ୍ସ କରିବାକୁ ପଡିବ, ବୁଝିପାରୁଛ ତ?
ଦେଖ ସମ୍ଭାବନା, ଇଏ ମତେ ନାଚ ମାମଲାରେ ଡରଉଛି। ନାଚ କଥାରେ ମତେ କିଏ ଡରେଇ ପାରିବ? ମୁଁ ଏମିତି ନାଚିବି ଯେ ପୁରା ହୁଲୁସ୍ତୁଲୁ କରିଦେବି ନା। ନାଚ ହବ ଆଉ ଜମେଇକି ହବ।
ଇଏ ଗ୍ରାଣ୍ଡମା।
ଓହୋ, ତମେ ମାନେ ବି ନା କେତେ ଆଗକୁ ଭାବିକି ପଳେଇଲଣି। ଏପର୍ଯ୍ୟନ୍ତ ଏନଗେଜମେଣ୍ଟ ଡେଟ୍ ଠିକ୍ ହେଇନି, ତମମାନେ ମେହେନ୍ଦି, ହଳଦୀ, ବାହାଘରରେ ବରଯାତ୍ରୀ କ'ଣ କ'ଣ ସବୁ ଭାବି ପକେଇଛ।
ହେଇନି ତ ହେଇଯିବ। ମୁଁ ମୋ ଚିତ୍ରାକୁ ଭଲ ଭାବେ ଜାଣେ, ଜଲ୍ଦି କହିଛି ମାନେ ବହୁତ ଶୀଘ୍ର ହେଇଯିବ। ମୁଁ ତ ଭାବୁଛି ନାଚ ପାଇଁ ଆମର ଅଭ୍ୟାସ କରିବା ଦରକାର।
ୟେସ୍।
ୟେସ୍।
ଆରେ ତୁଳସୀ, ନିଅ, ଦେଲ ୟାକୁ। ତୁଳସୀ, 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 ଭାଇ ବାହାଘରର ସବୁ ଫଙ୍କସନରେ ତମେ ବି ଡ୍ୟାନ୍ସ କରିବ, ଆଉ ମନା କରିବନି।
ଆରେ ହଁ ହଁ, ସିଏ ନ ରହିଲେ କେମିତି ହବ?
ଖାଲି ନାଚରେ ନୁହଁ, ସବୁ କାମ ଆରେଞ୍ଜମେଣ୍ଟରେ ସବୁଠୁ ଆଗରେ ତୁଳସୀ ରହିବ।
ମୁଁ ମାନେ ମୁଁ କ'ଣ ପାଇଁ?
ତୁ ନୁହେଁ ତ ଆଉ କିଏ? ସବୁ ତୁ ହିଁ କରିବୁ।
ହଁ ହଁ, ତମେ ହିଁ ସବୁ କରିବ।
ଚିତ୍ରା, କ'ଣ ହେଇଛି?
ମୁଁ ଗୁରୁଜୀଙ୍କୁ କଲ୍ କରିଥିଲି, ସେ ବ୍ୟସ୍ତ ହେଇକି କହିଲେ ଯେ କାଲି ହିଁ ତମନ୍ନା ଆଉ ଚନ୍ଦନର ଏନଗେଜମେଣ୍ଟ କରିବା ପାଇଁ।
ବାପା, ତମେ ଏତେ ଚୁପ୍ ରହିଛ କ'ଣ ପାଇଁ? ତମ ଆଖି ସାମ୍ନାରେ ନାନୀର ଜୀବନ ନଷ୍ଟ ହେଇଯାଉଛି, ତମେ କିଛି କରୁନ କାହିଁକି? ବାବା,
ଆମର ଆଉ କିଛି କରିବାର ନାହିଁ ରେ କାହ୍ନା। ଏ ନିଷ୍ପତ୍ତି ନିଜେ ଚନ୍ଦନ ସାର୍ ନେଇଛନ୍ତି। ସେ ଯଦି ଚାହୁଁଛନ୍ତି ଅନ୍ୟ କାହାକୁ ବାହା ହେବେ।
ନା, ସିଏ ମୋ ନାନୀ ପ୍ରତି ଏମିତି ଅନ୍ୟାୟ କରିପାରିବେନି। ଏସବୁ କଥା ଯଦି ତାଙ୍କ ଇଚ୍ଛାରେ ହଉଛି, ତାହେଲେ ତମେ ଚିତ୍ରା ମ୍ୟାଡାମଙ୍କ ସହ କଥା ହୁଅ। ଚିତ୍ରା ମ୍ୟାଡାମ ସବୁ ସତ କଥା ଜାଣିଲେ ସେ ଚନ୍ଦନ ସାର୍ଙ୍କୁ ଅଟକେଇବେ। ମୋ ନାନୀକୁ ଚନ୍ଦନ ସାର୍ ବାହା ହେଇଛନ୍ତି ବୋଲି ସେ ନିହାତି ଜାଣିବା ଦରକାର।
ଅବୁଝା ହନି କାହ୍ନା, ତୁ ଯେମିତି ଭାବୁଛୁ କଥାଟା ଏତେଟା ସହଜ ନୁହେଁ। ତୁ କ'ଣ ଭାବୁଛୁ ମୁଁ କହିଦେବି ସେମାନେ ମୋ କଥା ମାନିଯିବେ? ଓଲଟା ପରିସ୍ଥିତି ଏମିତି ହବ, ସେମାନେ ଆମକୁ ଏ ଘରୁ ବାହାର କରିଦେବେ।
ବାହାର କରିଦେବେ ତ କରିଦିଅନ୍ତୁ। ମୋ ନାନୀର ଏତେ ବଡ଼ କ୍ଷତି ମୁଁ ସହିପାରିବିନି। ମୁଁ ନିଜେ ଯାଉଛି, ଚିତ୍ରା ମ୍ୟାଡାମକୁ ସବୁ ସତ କଥା କହିଦେବି।
ଏ କାହ୍ନା, ରହିଯା, ଯାନି।
ବାପା, ଛାଡ଼ ମତେ। ଆଜି ମତେ କେହି ଅଟକେଇ ପାରିବେନି। ମୁଁ ସବୁ ସତ କଥା କହିବି। ବାପା, ଛାଡ଼ ମତେ।
ଆରେ କାହ୍ନା, ତୁ ଛୋଟ ପିଲା, ଏସବୁ କଥା ପଢନି।
ବାପା କହିଲେ।
ଏ କାହ୍ନା, ରହିଯା।
ବାପା କହିଲେ।
ଅବୁଝା ହବାର ଗୋଟାଏ ସୀମା ଥାଏ, ତୁ ଜାଣିଛୁ? ତୁ ଏମିତି କଲେ ତୋ ନାନୀର ଅସୁବିଧା ବେଶୀ ବଢ଼ିଯିବ। ତୋ ନାନୀକି ସେମାନେ ନାନା କଥା ଶୁଣେଇବେ, ତାକୁ ଅପମାନ ଦେବେ, ଏ ଘରୁ ତାକୁ ବାହାର କରିଦେବେ। ଆରେ ଯିଏ ତା ସ୍ୱାମୀ, ଯିଏ ତା ପାଇଁ ପ୍ରକୃତରେ ଲଢ଼ି ପାରିଥାନ୍ତେ, ସିଏ ତ ଚୁପ୍ ରହୁଛନ୍ତି।
ତୁ କି ମୁଁ ଚାହିଁଲେ ଆମେ କ'ଣ କରିପାରିବା? ଏଇଟା ତ ନାନୀର ନିଷ୍ପତ୍ତି, ଏଇଟା ତା ଜୀବନ। ସିଏ ଯଦି ଚାହୁଁଛି ଚୁପ୍ ରହିବାକୁ, ତା କଥା ତୁ ତା ଉପରେ ଛାଡ଼ିଦେ।
ମୁଁ ଭାବି ପାରୁନି ବାବା, ଚନ୍ଦନ ସାର୍ ମୋ ନାନୀ ସହିତ ଏମିତି ଗୋଟେ କାମ କରିବେ। ଗାଁରେ ଯେତେବେଳେ ସେମାନଙ୍କୁ ଦେଖିଲି, ମୋତେ ଲାଗିଲା ଚନ୍ଦନ ସାର୍ ମୋ ନାନୀକୁ ବହୁତ ଭଲ ପାଆନ୍ତି। ହେଲେ ମୋ ଭାବନାଟା ବହୁତ ବଡ଼ ଭୁଲ ଥିଲା। ଆଜି ମୁଁ ଜାଣିଲି ଚନ୍ଦନ ସାର୍ କେତେ ଭଲ ନାଟକ କରିପାରନ୍ତି। କିନ୍ତୁ ଗୋଟେ କଥା ବାବା, ମୁଁ ଆଉ ନାନୀ ଏଇ ଘରେ ରହିବୁନି, ଆମେ ଗାଁକୁ ଚାଲିଯିବୁ, ଜେଜେମା ପାଖରେ ରହିବୁ। ମୁଁ ତମକୁ କହିଦଉଛି ବାବା, ଆମକୁ ଅଟକେଇବାକୁ ଚେଷ୍ଟା କରିବନି। ମୁଁ କାହାର ବି କଥା ଶୁଣିବିନି। ଆଉ ଯଦି ନାନୀ ଯିବାକୁ ରାଜି ନ ହୁଏ, ତାହେଲେ ମୁଁ ଏକା ଚାଲିଯିବି। ହଁ, ମୁଁ ଚାଲିଯିବି।
କାଲି ହିଁ ଏନଗେଜମେଣ୍ଟ ହବ, ଆଉ ସେଇଟା ହିଁ ଫାଇନାଲ।
କାଲି ଗୋଟେ ଦିନ ଭିତରେ ଏସବୁ କେମିତି ସମ୍ଭବ? ଗ୍ରାଣ୍ଡମା ଦେଖ ନା।
ହଁ ଭାଉଜ, କହିବାକୁ ଗଲେ ତ ଆଉ ଅଧା ଦିନ ଆମ ହାତରେ ଅଛି। ଜିନିଷପତ୍ର ସବୁ ସପିଂ ବି କରିବା ପାଇଁ ପଡ଼ିବ। ଏତେ କମ୍ ସମୟରେ ଏସବୁ କେମିତି ହବ?
ଆଉ ହଁ, ଏ ନାଚ ପାଇଁ ଆମକୁ ତ ଅଭ୍ୟାସ କରିବା ବାକି ଅଛି।
ସେଇ କଥା ତ। ଆରେ ତୁଳସୀ, ତମେ କୁଆଡ଼େ ଯାଉଛ? ନାଇଁ, ତମେ ଯାଇପାରିବନି। ଏଇଠି ଏତେ ବଡ଼ ଗୋଟେ ଟେନସନ୍ ହେଇଗଲାଣି ଆଉ ତମେ ଚାଲି ଯାଉଛ? ରୁହ, ଏଇଠି ହିଁ ଛିଡ଼ା ହୁଅ।
ହେଲା ହେଲା, ଆଗ ଚିତ୍ରା କ'ଣ କହୁଛି ତା କଥା ଶୁଣିବା। ତା କଥା ତ ଶେଷ ହେବାକୁ ଦିଅ।
ଗୁରୁଜୀ କହିଲେ କାଲି ଯଦି ଏନଗେଜମେଣ୍ଟ ନ ହୁଏ ତାହେଲେ 6 ମାସ ପର୍ଯ୍ୟନ୍ତ ଆଉ କୌଣସି ଶୁଭ ତିଥି ନାହିଁ। ଯାହା ହବ କାଲି ହିଁ ହବ, ନହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଏଇଟା ଯଦି ଗୁରୁଦେବଙ୍କ ନିର୍ଦ୍ଦେଶ, ତାହେଲେ ତ କରିବାକୁ ହିଁ ପଡ଼ିବ।
ବୁଝିପାରୁଛି ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ୍, କିନ୍ତୁ କ'ଣ କରିବା, ବାଟ ହିଁ କିଛି ନାହିଁ।
ଆରେ ହଉ ବୋଲି ଭାବି ବସିଲେ ଲାଭ କ'ଣ? କେତେବେଳେ କେଉଁ କାମ ଜଲ୍ଦି ଜଲ୍ଦି ପ୍ଲାନ୍ କରିନେବା ଭଲ। ଶୁଣ, ସମ୍ଭାବନା ଆଉ ଆନିକା ଘରେ ଥାଆନ୍ତୁ, ଘର ସଜାସଜି କରନ୍ତୁ, ଆଉ ବାକି ସମସ୍ତେ ଚନ୍ଦନ ଆଉ ତମନ୍ନାକୁ ନେଇ କିଣାକିଣି କରିବାକୁ ଚାଲିଯିବା। ଆଉ ବେଶୀ କାହାକୁ ଡାକିବାନି। ଆଗେ ଘର ଭିତରେ ମୁଦି ପିନ୍ଧା କାମଟା ସରିଯାଉ, ଆଉ ତାପରେ ସମସ୍ତଙ୍କୁ ଡାକିକି ବଡ଼ ଆକାରରେ ନିର୍ବନ୍ଧ କାମଟା ସାରିଦେବା। ଆଉ ତା ଛଡ଼ା ଗୁରୁଜୀଙ୍କ କଥାଟା ବି ରହିଯିବ, ଆଉ ବାକି ହୁଲୁସ୍ଥୁଲ ବି ହେଇଯିବ।
ମୁଁ ମାଆଙ୍କ କଥାରେ ରାଜି, ସେମିତି କରିବାଟା ହିଁ ବେଟର୍ ହେବ। ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ କାହାକୁ ଗୋଟେ ଆଶ୍ରମ ପଠେଇ ଦେଉଛି। ଗୁରୁଜୀ କ'ଣ ପୂଜା ଫୁଲ ଦେବେ ଆଉ ଅଭିମନ୍ତ୍ରିତ ସୂତା ଦେବେ ବୋଲି କହୁଥିଲେ। ବୋଧେ ସେ ସୂତା ତମନ୍ନା ହାତରେ ବାନ୍ଧିବାକୁ ପଡ଼ିବ। ମୁଁ ତାହେଲେ ଯାଉଛି, ଚନ୍ଦନକୁ ମନା କରେ, ସେ ଆଜି ଅଫିସ୍ ଯିବନି, ଆମ ସହିତ ସପିଂକୁ ଯିବ।
ଆରେ ହଁ ହଁ, ଏ ତମନ୍ନା ବି କୁଆଡ଼େ ଗଲେ? ସିଏ ବି ତ ଯିବେ ନା?
ହଁ ରାଇଟ୍, ମୁଁ ଦେଖେ ସେ କୋଉଠି ଅଛି।
ତୁଳସୀ, ତୁଳସୀ, ଶୁଣ ନା, ଆହୁରି କେତେ କ'ଣ କାମ କରିବାକୁ ବାକି ଅଛି। ଚାଲ ଆମେ ଯିବା, କାହ୍ନାକୁ ଡାକିବା ଆଉ ଚିରାଗ ଭାଇକୁ ବି ଡାକିବା। ଏ ଚିରାଗ ଭାଇଟା ପୁଣି କୁଆଡ଼େ ଗଲା? ଯେତେବେଳେ ଖୋଜିବ ସେ ନଥିବ।
ଆରେ ତମନ୍ନା, ତମେ କେତେବେଳେ ଆସିଲ? ଏନିୱେଜ୍, ବସ।
No thanks. ତମେ ବୋଧେ ଅଫିସ୍ ପାଇଁ ବାହାରୁଛ, ମୁଁ ତମକୁ ଡିଷ୍ଟର୍ବ କରୁନି ତ?
ଅଫିସ୍ ପାଇଁ ତ ବାହାରୁଛି ନିଶ୍ଚୟ, ବଟ୍ କୁହ କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ କିଛି ପଚାରିବା ପାଇଁ ଚାହୁଁଛି ଚନ୍ଦନ। ଆମ ଏଙ୍ଗେଜମେଣ୍ଟ ଫାଇନାଲ୍ ହେଇସାରିଛି, ଆଉ ମୁଁ ଯାହା ଭାବୁଛି ତମକୁ ଜଣେଇ ଦେବାଟା ଉଚିତ।
ସିଓର। ଶୁଣ ତମନ୍ନା, ଯଦି ତମେ ବାହାଘର ପାଇଁ କିଛି ସ୍ପେଶାଲ ଚାହୁଁଛ ତାହେଲେ ବେଟର୍ ହେବ ମାମାଙ୍କ ସହିତ କଥା ହୁଅ। ଆକ୍ଚୁଆଲି ତମନ୍ନା, ବାହାଘରର ସବୁ ଆରେଞ୍ଜମେଣ୍ଟ ମାମା ହିଁ କରିବେ। ସୋ
ନାଇଁ ଚନ୍ଦନ, ମୋର କିଛି ବି ଦରକାର ନାହିଁ। ମୁଁ ବାସ୍ ତମଠୁ କିଛି ଜାଣିବା ପାଇଁ ଚାହୁଁଛି।
ମୋଠୁ କ'ଣ ଜାଣିବାକୁ ଚାହୁଁଛ? ଏନିୱେଜ୍, ପଚାର।
ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ସତରେ କ'ଣ ତମେ ଏ ବାହାଘର ପାଇଁ ଖୁସି ଅଛ? ତମ ମନ କଥା ଜାଣିବା ମୋର ନିହାତି ଦରକାର ଚନ୍ଦନ।
ଆକ୍ଚୁଆଲି ମୋ ବାହାଘର ମାମା ଠିକ୍ କରିଛନ୍ତି, ସୋ ତାଙ୍କ ଖୁସିଠୁ ବଡ଼ ମୋ ପାଇଁ କିଛି ବି ନୁହେଁ।
ଚନ୍ଦନ, କାହା ଖୁସି ପାଇଁ ଖୁସି ହେବା ଆଉ ନିଜେ ଖୁସି ହେବା, ଏ ଦୁଇଟା ଜିନିଷ ଅଲଗା। ତମର ପର୍ସନାଲ ମତ କ'ଣ ସେଇଟା ମୁଁ ଜାଣିବାକୁ ଚାହେଁ। ଚନ୍ଦନ, ମୁଁ ତମକୁ ସିଧା ସିଧା ପଚାରୁଛି, do you want to marry me? କୁହ ଚନ୍ଦନ, ତମେ ମୋତେ ମ୍ୟାରେଜ୍ କରିବା ଏଇଟା ତମର ନିଜସ୍ୱ ଇଚ୍ଛା ନା ନାହିଁ?